ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନ ପାଇଁ କାଲି ସରିବ ଭୋଟ ଗ୍ରହଣ। 26 ତାରିଖରେ ହେବ ଭୋଟ ଗଣତି। ପୂର୍ବରୁ ହିଁ ବୁଥରେ ଗଣତି କରାଯାଇ ଫଳାଫଳ ପ୍ରକାଶ କରାଯାଉଥିଲା, କିନ୍ତୁ ଏଥର ଗଣତି ପ୍ରକ୍ରିୟା ବଦଳି ଯାଇଛି। ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟ ଗଣତି ସେଣ୍ଟ୍ରାଲ କାଉଣ୍ଟିଂ କରାଯିବ। ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟ ଗଣତି ପାଇଁ ବ୍ଲକରେ ସେଣ୍ଟ୍ରାଲ କାଉଣ୍ଟିଂର ବ୍ୟବସ୍ଥା ରହିଛି। 26 ତାରିଖ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ଜିଲ୍ଲା ପରିଷଦର ଜୋନ୍ ଅନୁସାରେ ନନ୍ଷ୍ଟପ୍ ଗଣତି କରାଯିବ। ଯେ ପର୍ଯ୍ୟନ୍ତ ଗୋଟିଏ ଜୋନ୍ର ଗଣତି ଶେଷ ନ ହେବ, ଗଣତିକୁ ବନ୍ଦ କରାଯିବ ନାହିଁ। ଗୋଟିଏ ଜୋନ୍ର ଗଣତି ସରିବା ପରେ ଆଉ ଗୋଟିଏ ଜୋନ୍ର ଭୋଟ ଗଣତି ଆରମ୍ଭ ହେବ। ତେବେ କେମିତି ଭୋଟ ଗଣତି ହେବ ସେ ନେଇ ଆସନ୍ତୁ ଜାଣିବା ଏହି ବିଶେଷ ରିପୋର୍ଟ। ହଁ, 314 ବ୍ଲକରେ ଭୋଟ ଗଣତି କରାଯିବ। ସେଥିପାଇଁ ସବୁ ବ୍ଲକରେ ବଡ଼ ବଡ଼ ହଲ୍ର ବ୍ୟବସ୍ଥା କରାଯାଇଛି। ଭୋଟ ଗଣତି କେନ୍ଦ୍ରରେ ପ୍ରତି ଜୋନ୍ରେ ଯେତିକି ଗ୍ରାମ ପଞ୍ଚାୟତ ରହିଛି, ଗଣତି ପାଇଁ ସେତିକି ଟେବୁଲ ମଧ୍ୟ ରହିବ। ଗୋଟିଏ ହଲ୍ରେ ସର୍ବାଧିକ 10 ଗୋଟି ଟେବୁଲ ରହିବ। ଓଡ଼ିଆ ଆଲଫାବେଟ୍ ଅନୁଯାୟୀ ଗ୍ରାମ ପଞ୍ଚାୟତଗୁଡ଼ିକୁ ଟେବୁଲ ଦିଆଯିବ। ଗୋଟିଏ ଟେବୁଲ ଭୋଟ ଗଣତି ପାଇଁ 4 ଜଣ ଅଧିକାରୀମାନେ ରହିବେ। ଜଣେ କାଉଣ୍ଟିଂ ସୁପରଭାଇଜର, 2 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ଆଉ ଜଣେ ଗ୍ରୁପ୍ ଡି କର୍ମଚାରୀ ରହିବେ। କେଉଁ ଟିମ୍ କେଉଁ ଟେବୁଲରେ ବସିବେ ସେ ନେଇ ଗୁଳା ପଡ଼ିକି ନିଷ୍ପତ୍ତି ନିଆଯିବ। ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ଗଣନା କରାଯିବ। ଯେଉଁ ବ୍ଲକରେ 5 ଗୋଟି ଜିଲ୍ଲା ପରିଷଦର ଜୋନ୍ ଥିବ, ପ୍ରଥମ ଦିନ ଗୋଟିଏ, ଦ୍ୱିତୀୟ ଦିନ ଦୁଇଟି, ତୃତୀୟ ଦିନ 2 ଗୋଟି ଜିଲ୍ଲା ପରିଷଦ ଜୋନ୍ରେ ଗଣତି କରାଯିବ। ଯେଉଁ ବ୍ଲକରେ 6 ଗୋଟି ଜିଲ୍ଲା ପରିଷଦ ଜୋନ୍ ଥିବ, ପ୍ରତ୍ୟେକ ଦିନ 2ଟି ଜୋନ୍ର ଭୋଟ ଗଣତି କରାଯିବ। ଜଣେ ପ୍ରାର୍ଥୀଙ୍କ ପାଇଁ ଜଣେ ହିଁ ଏଜେଣ୍ଟ ରହିବେ। ଯେତେ ଜଣ ପ୍ରାର୍ଥୀ ଥିବେ ସେତିକିଟି ଟ୍ରେ ଟେବୁଲରେ ରହିବ, ଆଉ ଗୋଟିଏ ଟ୍ରେ ନାକଚ ବାଲାଟ ପେପର ପାଇଁ ରହିବ। କାଉଣ୍ଟିଂ ପାଇଁ ଧାର୍ଯ୍ୟ ହୋଇଥିବା ସମୟର 15 ମିନିଟ୍ ପୂର୍ବରୁ ହିଁ ବାଲାଟ ବକ୍ସ ଗଣତି ହଲ୍କୁ ଅଣାଯିବ। ବାଲାଟ ବକ୍ସର ସିଲ୍କୁ ଖୋଲାଯିବା ପରେ ଟେବୁଲ ଉପରେ ବାଲାଟ ପେପରକୁ ଢଳାଯିବ। ତାପରେ ବାଲାଟ ପେପରକୁ ପ୍ରଥମେ ରଙ୍ଗ ଅନୁସାରେ ଅଲଗା ଅଲଗା କରାଯାଇ ରଖାଯିବ। ପ୍ରଥମେ ୱାର୍ଡ ମେମ୍ବର, ପରେ ସରପଞ୍ଚ ଏବଂ ତାପରେ ସମିତି ସଭ୍ୟ ଏବଂ ଶେଷରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଭୋଟ ଗଣନା କରାଯିବ। ବ୍ଲକ କାର୍ଯ୍ୟାଳୟରେ ଫେଜ୍ ୱାଇଜ୍ ଫଳାଫଳ ଘୋଷଣା କରାଯିବ। ଚଳିତ ଥର ପଞ୍ଚାୟତ ନିର୍ବାଚନରେ ଭୋଟ ଗଣତି ସେଣ୍ଟ୍ରାଲ କାଉଣ୍ଟିଂରେ ହେଉଥିବାରୁ ବ୍ଲକରେ ହେଉଥିବା କାଉଣ୍ଟିଂ ହଲ୍ ବାହାରେ ପ୍ରବଳ ଭିଡ଼ ଜମିବ। କାରଣ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଭୋଟ ଗଣତି ଏକାଥରକେ ହିଁ ହେବ। ସେଥିପାଇଁ ବାହାରେ ପ୍ରବଳ ଭିଡ଼ ଜମିବାର ସମ୍ଭାବନା ରହିଛି। ଗଣତି ସରିବା ବେଳକୁ ବିଳମ୍ବିତ ରାତି ମଧ୍ୟ ହୋଇପାରେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କରାଯିବ। ଏନେଇ ରାଜ୍ୟ ନିର୍ବାଚନ କମିଶନର ଅପରାହ୍ନରେ ପୋଲିସ ଡିଜିଙ୍କୁ ଡାକି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ନିର୍ବାଚନ ଏବଂ ଏହାପରେ ଭୋଟ ଗଣତି ଏବଂ ଏହାପରେ ଫଳାଫଳକୁ ନେଇକି ପ୍ରତ୍ୟେକ ନାଗରିକଙ୍କ ମନରେ ଅନେକ ଆଗ୍ରହ ଏବଂ ଉତ୍ସାହ ରହିଥାଏ ଯେ ସେମାନେ ଯାହାକୁ ଭୋଟ ଦେଇଛନ୍ତି ବା ଯାହାକୁ ନିର୍ବାଚନରେ ସେମାନେ ସପକ୍ଷରେ ରହିଛନ୍ତି, ସେମାନେ ଏହି ନିର୍ବାଚନରେ ଜିତୁଛନ୍ତି ନା ନାହିଁ, ଏହା ହିଁ ଫଳାଫଳର ରିପୋର୍ଟରେ ପ୍ରକାଶ ପାଇବ। ଆଉ ଏହି ଫଳାଫଳକୁ ସମସ୍ତଙ୍କର ଅପେକ୍ଷା। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।